ହଜିଗଲା ମାନବିକତା। ଜୀବନର ଅନ୍ତିମ ସମୟରେ ଦୂରେଇ ଦେଲା ପରିବାର। ଜାତି ଯିବା ଭୟରେ ଶବକୁ ପର କରିଦେଲେ ଆତ୍ମୀୟ। ହେଲେ ଏହି ସମୟରେ ଦେବଦୂତ ସାଜିଲେ କିଛି ଯୁବକ। ନିଜ ଖର୍ଚ୍ଚରେ କଲେ ଶବ ସତ୍କାର। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ। ଏହି ସହରରେ ଭିକ ମାଗି ଚଳୁଥିଲେ ଜଣେ ବୃଦ୍ଧା। ହଠାତ୍ ଦିନେ ଅସୁସ୍ଥ ହୋଇପଡ଼ିଲେ। ଚିକିତ୍ସା ପାଇଁ ତାଙ୍କୁ ସିନାପାଲି ମେଡିକାଲରେ ଭର୍ତ୍ତି କଲେ ସ୍ଥାନୀୟ ସରପଞ୍ଚ। ହେଲେ ଗତ 10 ତାରିଖ ଦିନ ଚିକିତ୍ସା ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କଲେ ବୃଦ୍ଧା ଜଣକ। ପ୍ରଶାସନ ମୃତ ବୃଦ୍ଧାଙ୍କ ପରିବାର ସହ ଯୋଗାଯୋଗ କଲା, କିନ୍ତୁ ବୃଦ୍ଧା ଜଣକ ଭିକ ମାଗି ଖାଉଥିବାରୁ ତାଙ୍କୁ ଛୁଇଁଲେ ଜାତି ଯିବା ଭୟରେ ଶବକୁ ଗ୍ରହଣ କଲେ ନାହିଁ ପରିବାର। ଶେଷରେ ଦେବଦୂତ ପରି ଆଗେଇ ଆସିଲେ ସିନାପାଲିର ଉଦନ୍ତୀ ୟୁଥ୍ କ୍ଲବର ସଦସ୍ୟ।
ବିଗତ କିଛି ବର୍ଷ ହେଲା ଜଣେ ବୁଢ଼ୀ ମା ଆସିକିନା ସିନାପାଲିରେ ସେମାନେ ଏକଲା ରହୁଥିଲେ, ଏକଲା ବଞ୍ଚୁଥିଲେ। ଲୋକର ଘର ମନ୍ଥି କାମ କରିକିନା ଏକଲା ଏକା ବଞ୍ଚୁଥିଲେ ସେମାନେ। ତାପରେ ମାର୍ଚ୍ଚ 11 ତାରିଖ, ଆଜିରୁ ପ୍ରାୟ 4 ମାସ ଆଗରୁ ତାଙ୍କର ଦେହ ବିଗଡ଼ବାରୁ ସ୍ଥାନୀୟ କିଛି ଲୋକ ତାଙ୍କେ ଆନିକିନା ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ଧୀରେ ଧୀରେ ତାଙ୍କର ଦେହ ଆଉ ବିଗଡ଼ତେ ଯାଉଥିଲା। ହସ୍ପିଟାଲ ପ୍ରଶାସନ ଯେନ୍ ଥିଲେ, ହସ୍ପିଟାଲର କର୍ମଚାରୀ, ସେମାନେ ସେବା ଦଉଥିଲେ, ହେଲେ ତାଙ୍କର ଦେହ ଆଉ ଭଲ ନାଇଁ ହଉଥାଇ। ତାପରେ କାଲି ଆମେ ଶୁଣବାକେ ପାନୁ ଯେ ଅନଫର୍ଚୁନେଟଲି ତାଙ୍କର ଡେଥ୍ ହେଇଗଲା। ଡେଥ୍ ହେଲା ପରେ ସେମାନଙ୍କର ଆଉ କେହି ରିଲେଟିଭ୍ ନେଇ ଆସିଲେ ତାଙ୍କର ଡେଡ଼୍ ବଡ଼ି ନେବାର୍ ଲାଗି। ତ ପ୍ରଶାସନ ଆଉ ଆମର ମିଡ଼ିଆ ବନ୍ଧୁମାନେ ଆମ କ୍ଲବ୍କେ ଜଣାଲେ ଯେ ଏନ୍ତା ଗୋଟେ ଘଟଣା ହେଇଛେ ବୋଲିକିନା। ସେଥିର୍ଲାଗି ଆମେ କ୍ଲବ୍ ପିଲାମାନେ ସବୁ ଯାଇକିନା ତାଙ୍କର ଡେଡ଼୍ ବଡ଼ିକେ ନେନୁ ଆଉ ଆମର ନିଜର ଉଦ୍ୟମରେ ତାଙ୍କର ଅନ୍ତିମ ସଂସ୍କାର କନୁ।
କାଲି ଗୋଟେ ବୁଢ଼ୀ ମା ଖରାପ ହେଇଗଲେ, ତାଙ୍କର କିଏ ନେଇଥାଇ ନା, ଅସହାୟ ବୁଢ଼ୀ ମା। ତ ଆମେ ଉଦନ୍ତୀ ୟୁଥ୍ କ୍ଲବ୍ ବାଲେ ଯାଇକରି, ଆମର ସବୁ ମେମ୍ବର ଯାଇକରି ସେନ ତାଙ୍କର ଦାହ ସଂସ୍କାର କନୁ। ଆଉ ଏମିତି ଏମିତି କାମ ତ ଆଗରୁ କରି ଆସୁଛୁ ଆର୍ ଭବିଷ୍ୟତରେ ବି କର୍ମୁ। ଇ ଆମେ ଯାହାର କି କିଏ ନେଇନା, ତାର୍ ଲାଗି ଆକା ଉଦନ୍ତୀ ୟୁଥ୍ କ୍ଲବ୍ ଅଛେ। ଆଉ ସବୁ ଗରିବ ଅସହାୟ ଲୋକର୍ ଲାଗି ଉଦନ୍ତୀ ୟୁଥ୍ କ୍ଲବ୍ ସବୁବେଲେ ଛିଡ଼ା ହେବା। ଆଗରୁ ବି ଆମେ ଏମିତି କାମ କରି ଆସୁଥିନୁ, ଭବିଷ୍ୟତରେ ବି କାମ କର୍ମୁ।
କ୍ଲବର ପ୍ରାୟ 20ରୁ ଅଧିକ ସଦସ୍ୟ ଦେବଦୂତ ସାଜି ରାତିରେ ସିନାପାଲି ମେଡିକାଲରେ ପହଞ୍ଚିଥିଲେ। ତାଙ୍କୁ ନଥିଲା ଜାତି ଯିବାର ଭୟ। ଶବକୁ ଶେଷ ସମ୍ମାନ ଦେବା ସହ ମାନବିକତା ଦେଖାଇଲେ ସଭ୍ୟମାନେ। ନିଜ ଖର୍ଚ୍ଚରେ ଶ୍ମଶାନକୁ ନେଇ ପାରମ୍ପରିକ ରୀତିନୀତିରେ ଶବ ସତ୍କାର କଲେ। ଏଥିପାଇଁ ଉଦନ୍ତୀ ୟୁଥ୍ କ୍ଲବକୁ ଛୁଟୁଛି ପ୍ରଶଂସାର ସୁଅ।
କିନ୍ତୁ ସେ ଶବ ସତ୍କାର କରବାର୍ ଲାଗି କେହି ମଧ୍ୟ ପହଞ୍ଚି ପାରିଲେନି ତାଙ୍କର ନିଜର ଲୋକ। ଆମେ ଖୋଜାଖୋଜି କରିଥିଲୁ, କଲ୍ ଫଲ୍ ଲଗେଇ ଦେଖିନୁ, କେହି ଆସିନି ପାରି। ତ ସେତ୍କି ବେଲେ ମୁଇଁ ୟୁଥ୍ କ୍ଲବ୍ ସିନାପାଲି ଉଦନ୍ତୀ ୟୁଥ୍ କ୍ଲବ୍ର ଭାଇମନକେ ଟ୍ରାଏ କରିଥିଲି, କଲ୍ କରିଥିଲି। ସେତ୍କି ବେଲେ ସେମାନେ ଆମେ ଶବ ସତ୍କାର କର୍ମୁ ବୋଲି ସମସ୍ତେ ଆଗେ ଆସିଲେ ଆରୁ ହସ୍ପିଟାଲ ପହଞ୍ଚିଲେ ଆରୁ ସେ ବୁଢ଼ୀ ମାର ନିଜର ବନିଗଲେ। ନିଜର ପୁଅ ସିନା ତାଙ୍କର ପାଖେ ଠିଆ ହେଇ ନେଇ ପାରିଲା, ହେଲେ ପର ଲୋକ ମାନେ ସମସ୍ତେ ଏକ ହେଇକରି ତାର ନିଜର ହେଇଗଲେ ଆଉ ତାଙ୍କର ଶବ ସତ୍କାର କଲେ। ତ ସେ ଉଦନ୍ତୀ ୟୁଥ୍ କ୍ଲବ୍ର ଭାଇମନକେ ବହୁତ ବହୁତ ଧନ୍ୟବାଦ।
ଜାତି ଚାଲିଯିବା ଭୟରେ ପରିବାର ଲୋକେ ଶବକୁ ନେଲେ ନାହିଁ। ଦେବଦୂତ ଭଳି ଆସି ଏ ଅଜଣା ବୃଦ୍ଧାଙ୍କ ଶବ ସତ୍କାର କଲା ସିନାପାଲିର ଉଦନ୍ତୀ ୟୁଥ୍ କ୍ଲବ୍। ଏବେ ମାନବିକତା ଦେଖାଇ ଅଜଣା ଶବର ବନ୍ଧୁ ସାଜିଥିବା ଉଦନ୍ତୀ ୟୁଥ୍ କ୍ଲବ୍ର ସଦସ୍ୟଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ମାୟାଧର ସରାଫ, ଓଟିଭି।